ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି।
କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ରାହୁ। ରାହୁ ଆପଣଙ୍କ ଜୀବନରେ 180 ଦିନ କିପରି ଭାବରେ ରହିବେ, କେଉଁଭଳି ଭାବରେ ଫଳ ପ୍ରଦାନ କରିବେ। କାରଣ ରାହୁ ହେଉଛନ୍ତି ସ୍ମାର୍ଟ ୱାର୍କ, ଚାଲାକ ଅଟନ୍ତି, ଚତୁର କରାନ୍ତି ଏବଂ ବଡ଼ ବଡ଼ ପରିବର୍ତ୍ତନ ଦେଇଥାନ୍ତି ଏବଂ ରାଜନୈତିକ କ୍ଷେତ୍ରରେ ଉନ୍ନତି ଦେଇଥାନ୍ତି ଏବଂ ଆପଣଙ୍କୁ ଯଦି ଗରିବ ଥାଆନ୍ତି, ଆପଣଙ୍କୁ ରାଜା ମଧ୍ୟ ବନେଇ ଦେଇପାରନ୍ତି, ଆପଣଙ୍କୁ ବହୁତ ବଡ଼ ଲୋକ ବନେଇ ଦେଇପାରନ୍ତି ରାହୁ। ତେଣୁ ରାହୁ ଆମ ଜୀବନରେ ଗୋଟେ ସ୍ଥାନ ଗ୍ରହଣ କରିଥାନ୍ତି। ତ ଆମ ଜୀବନରେ ଯାହା ବି କିଛି ଘଟୁଛି, ରାହୁଙ୍କ ପାଇଁ ମଧ୍ୟ ଘଟୁଛି। ତ ନବଗ୍ରହଙ୍କର ଅବଦାନ ଆମ ଜୀବନ ଭିତରେ ଚାଲିଛି। ତେଣୁ ରାହୁ ଯେହେତୁ ସ୍ଥାନ ପରିବର୍ତ୍ତନ କରିବେ, ତ ଆମର ସବୁ କ୍ଷେତ୍ରକୁ ଭଲ ଫଳ ଏବଂ ଖରାପ ଫଳ ମଧ୍ୟ ପ୍ରଦାନ କରିବେ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବ, ଆପଣଙ୍କୁ ରାହୁ କିପରି ଭାବରେ ଫଳ ପ୍ରଦାନ କରିବେ, ଆପଣଙ୍କର କେଉଁ ସ୍ଥାନରେ ଅବସ୍ଥାନ କରିବେ ଏବଂ କ'ଣ ସବୁ ଫଳ ପ୍ରଦାନ କରିବେ, ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆପଣଙ୍କୁ କେତେ ଭଲ, କେତେ ଖରାପ ଜଣାପଡ଼ିବ ଏଇ ଭିଡ଼ିଓ ମାଧ୍ୟମରେ। ତ ନିଶ୍ଚିତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା, ଅତ୍ୟୁକ୍ତ ଗ୍ରହ ରାହୁ ଏବଂ ମାୟାବୀ ରାହୁ ଆପଣଙ୍କ ଜୀବନରେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ ଜୀବନରେ କିଭଳି ଭାବରେ ପରିବର୍ତ୍ତନ କରୁଛନ୍ତି, ସେହି ବିଷୟରେ ଚାଲନ୍ତୁ ଆଲୋଚନା କରିନେବା।
ଦେଖନ୍ତୁ, ରାଶି ଚକ୍ରର ଚତୁର୍ଥ ରାଶିଟି ହେଉଛି ଆପଣଙ୍କର କର୍କଟ ରାଶି। ତ କର୍କଟ ରାଶିର ଅଷ୍ଟମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତ ଅଷ୍ଟମ ସ୍ଥାନ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ଅଷ୍ଟମ ସ୍ଥାନ ହେଉଛି ଡିପ୍ ନଲେଜର ସ୍ଥାନ, ମୃତ୍ୟୁର ସ୍ଥାନ ଏବଂ ରୋଗର ସ୍ଥାନ ଏବଂ ତନ୍ତ୍ରମନ୍ତ୍ର ବିଦ୍ୟାର ସ୍ଥାନ, ରିସର୍ଚ୍ଚର ସ୍ଥାନ ବୋଲି ମାନାଯାଏ। ଆଉ ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ତ ଚନ୍ଦ୍ରମାଙ୍କର ଶତ୍ରୁ ରାହୁ ଅଟନ୍ତି ଏବଂ ସୂର୍ଯ୍ୟଙ୍କର ଶତ୍ରୁ ମଧ୍ୟ ରାହୁ ଅଟନ୍ତି। ତେଣୁ ରାହୁ କ'ଣ କରିବେ? ଆପଣଙ୍କୁ ଏନ୍ଜାଇଟି ଦେବେ, ଆପଣଙ୍କର ଅଯଥା ଚିନ୍ତା ବଢ଼ାଇବେ। ଆପଣ ଯାହା ଭାବିନଥିବେ ସେଇଟା କରିଦେବେ। ଆପଣ ଜାଣିନଥିବେ କି ଆପଣଙ୍କ ଦ୍ୱାରା କ'ଣ ଭୁଲ ହେଇଯାଉଛି, ଆପଣଙ୍କର କିଛି ନା କିଛି ବଡ଼ ଭୁଲ ହେଇପାରେ। ତେଣୁ ଆପଣ ନିଜକୁ ଟିକେ ସମ୍ଭାଳନ୍ତୁ, ନିଜ ବିଷୟରେ ବି ଅଧିକ ଭାବନ୍ତୁ, ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ। କାହିଁକି ନା ରାହୁ ହେଉଛନ୍ତି ଏଆଇ ଟେକ୍ନିକାଲ ଫିଲ୍ଡର କାମ କରେଇ ଦିଅନ୍ତି। ଟେକ୍ନିକ୍, ରାହୁ ହେଉଛନ୍ତି ଟେକ୍ନିକ୍। ରାହୁ ସର୍ଟକଟ୍ ତରିକାରେ କାମ କରାନ୍ତି। ରାହୁ ସର୍ଟକଟ୍ ଅଟନ୍ତି। ରାହୁ ହେଉଛନ୍ତି କଳିଯୁଗର ରାଜା। ପୂର୍ବରୁ ଦେବଗୁରୁ ବୃହସ୍ପତି ସବୁକିଛି ସମ୍ଭାଳୁଥିଲେ, କିନ୍ତୁ ବର୍ତ୍ତମାନ ଟେକ୍ନିକାଲ ଫିଲ୍ଡରେ ଯେହେତୁ ସମସ୍ତେ ଟେକ୍ନିକ୍ ଅଟନ୍ତି, ଏଆଇ ଯୁଗର ବ୍ୟକ୍ତି ଅଟନ୍ତି ସମସ୍ତେ, କଳିଯୁଗ ଯେହେତୁ ଚାଲିଅଛି, ରାହୁ ଆପଣଙ୍କ ଆଙ୍ଗୁଠିରେ ନଚଉଛି। ତ ନିଶ୍ଚିତ ଆପଣଙ୍କର ରାହୁ ନିଶ୍ଚିତ ଆପଣଙ୍କ ଜୀବନରେ ବଡ଼ ପ୍ରଭାବ ପକାଉଛି। ତେଣୁ ଯେହେତୁ ରାହୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛି, ରାହୁ କ'ଣ କରିବ? ଆପଣଙ୍କର ଡିପ୍ ନଲେଜ ବଢ଼େଇବ। ଆପଣ ଯାହା ଚାହୁଁଛନ୍ତି, ଯଦି ତନ୍ତ୍ରମନ୍ତ୍ର ବିଦ୍ୟା କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ସେଥିରେ ଆପଣଙ୍କର ମନ ବଳିବ। ଆପଣ ଗୁପ୍ତ କଥା ମଧ୍ୟ ଜାଣିପାରିବେ। ଗୁପ୍ତ ଜିନିଷ ଆପଣ ଯଦି ରହିଯାଇଥିଲା, ଆପଣ ପାଇପାରୁନଥିଲେ, ଗୁପ୍ତ ଜିନିଷ କିଛି ପାଇବେ। ଗୁପ୍ତ ଧନ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ପୈତୃକ ସମ୍ପତ୍ତି ଆପଣଙ୍କର ପୂର୍ବରୁ ଥିଲା, ଆପଣ ଜାଣିପାରୁନଥିଲେ, ବର୍ତ୍ତମାନ ଜଣାପଡ଼ିବ ମଧ୍ୟ। ଏବଂ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, କୌଣସି ରିସର୍ଚ୍ଚ କାମ କରିକି, କୌଣସି କାମରେ ରିସର୍ଚ୍ଚ କରିକି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ଏଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ସାବଧାନ ଏଇଥିରେ ରହିବାକୁ ପଡ଼ିବ, ଯେହେତୁ ଅଷ୍ଟମ ଗୃହ ହେଉଛି ମୃତ୍ୟୁର ଗୃହ, ମୃତ୍ୟୁର ଗୃହ। ତେଣୁ ଆପଣଙ୍କର କୌଣସି ଆପଣ ଜାଣିନଥିବେ କି ଆପଣଙ୍କର ଏଇଭଳି ଭାବରେ ଦେହ ଏତେ ସିରିୟସ୍ ହେଇଯିବ, ଆପଣ ଜାଣିନଥିବେ। ତେଣୁ ଆପଣଙ୍କର ଶରୀର ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ମୃତ୍ୟୁ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି, କାହିଁକି ନା ଯେହେତୁ ରାହୁ ତଳିତଳାନ୍ତ କରିଦିଅନ୍ତି। ରାହୁ କେତେବେଳେ ଉପରକୁ ଉଠେଇଦେବେ ତ କେତେବେଳେ ତଳେ ପକାଇଦେବେ। ତେଣୁ ରାହୁଙ୍କର ମାୟା କେହି ବି ବୁଝିପାରନ୍ତି ନାହିଁ। ରାହୁ ହେଉଛନ୍ତି ଅତୃପ୍ତ ଗ୍ରହ। ତେଣୁ ଆପଣଙ୍କର କେତେବେଳେ କ'ଣ ହେବ, ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ତେଣୁ ଆପଣ ଶରୀର ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର କାର୍ଯ୍ୟ ବ୍ୟସ୍ତରେ ଆପଣ ରୁହନ୍ତୁ, ଆପଣଙ୍କ କର୍ମ କରନ୍ତୁ, ତାପରେ ଫଳ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ତ ତାପରେ ଦେଖାଦେଉଛି ଆପଣଙ୍କର ଯଦି ବି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ବୁଲାବୁଲି କରୁଛନ୍ତି, କୁଆଡ଼େ ଯାଉଛନ୍ତି, ତ ଆପଣଙ୍କର ପାଦ ଗୋଡ଼ ଖଣ୍ଡିଆ ହେବାର ସମ୍ଭାବନା ରହିଛି। ଆପଣ ତଳେ ପଡ଼ିଯାଇପାରନ୍ତି, ସାଇକେଲରୁ ପଡ଼ିଯାଇପାରନ୍ତି, ଗାଡ଼ି ଚଲାଉଥିଲେ ଗାଡ଼ିରୁ ପଡ଼ିଯାଇପାରନ୍ତି, ବାଟରେ ଯାଉଥିବା ସମୟରେ ଆପଣଙ୍କ ଗୋଡ଼ ମୋଡ଼ି ହେଇଯାଇପାରେ, ପାଦ ଗୋଡ଼ ଖଣ୍ଡିଆ ହେଇପାରେ, ଏମିତି ମଧ୍ୟ ଦେଖାଦେଇପାରେ। ଯେହେତୁ ଅଷ୍ଟମ ଗୃହରେ ରାହୁ ଅଛନ୍ତି, ଖରାପ ତ ବନେଇବେ।
ଆଉ ତା ସହିତ ରାହୁ ଯେହେତୁ ଅଷ୍ଟମ ଗୃହରେ ଅଛନ୍ତି, ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଦ୍ୱିତୀୟ ଗୃହ ହେଉଛି କ'ଣ? ଆପଣଙ୍କର ବାଣୀର, ଆପଣଙ୍କର ଗଳାର, ଆପଣଙ୍କର ପାଟିର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଖରାପ, ଆପଣଙ୍କର ଗଳା ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ଅଧିକ ମାତ୍ରାରେ ବଢ଼ିଯାଇପାରେ। ଆପଣଙ୍କର ପାଟି ଭିତର, ମୁଖର, ମୁହଁର ଯେଉଁ ଜିନିଷ ରହିଲା, ପାଟି ଭିତର ସମସ୍ୟା ବେଶୀ ଅଧିକ ବଢ଼ିଯାଇପାରେ। ଆପଣ ଯଦି ବାହାର ଖାଦ୍ୟ ଖାଉଛନ୍ତି, ଆପଣ ଯଦି କିଛି ତମ୍ବାକୁ କିମ୍ବା ପାନ, ବିଡ଼ି, ସିଗାରେଟ୍ କିମ୍ବା କିଛି ବି ନିଶା ଦ୍ରବ୍ୟ ଗ୍ରହଣ କରୁଛନ୍ତି, ତ ସେଥିରୁ ଟିକେ ଦୂରେଇ ରୁହନ୍ତୁ, ନହେଲେ ପାଟି ଜନିତ ସମସ୍ୟା ଆପଣଙ୍କର ଦେଖାଦେବ, ଆପଣଙ୍କର ପାଟି ଖରାପ ହେଇଯିବ। ତା ସହିତ ଆପଣଙ୍କର ବାଣୀରେ ସମସ୍ୟା ଦେଖାଦେଉଛି। ଆପଣ ଏମିତି କିଛି କଥା କହିବେ, ଅନ୍ୟମାନଙ୍କୁ କଷ୍ଟ ଲାଗିପାରେ। ତେଣୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ଯେମିତି କିଛି ସମସ୍ୟା ନ ଆସୁ, ଆପଣ ନିଜେ ହିଁ ନିଜକୁ ସତର୍କରେ ରଖନ୍ତୁ, ନହେଲେ ଆପଣଙ୍କର ଆଲର୍ଜି, ଇନଫେକ୍ସନ୍, ପାଟି ଜନିତ ସମସ୍ୟା, ଆପଣଙ୍କର ବାଣୀର ସମସ୍ୟା ଏଇସବୁ ଦେଖାଦେବ। କିନ୍ତୁ ଭଲ କଥା ହେଉଛି ଆପଣଙ୍କର ଧନ ଆସିବ। ରାହୁ ଆପଣଙ୍କୁ ରାତାରାତ ମାଲାମାଲ ବନେଇ ଦେଇପାରନ୍ତି। ରାହୁ ଏମିତି ମଧ୍ୟ, କାହିଁକି ନା ରାହୁ ହେଉଛନ୍ତି ସର୍ଟକଟ୍। ଆପଣ ସର୍ଟ ତରିକାରେ କାମ କରିବେ, ସର୍ଟକଟ୍ ତରିକାରେ ଆପଣଙ୍କର ଇନକମ୍ ମଧ୍ୟ ହେବ, ଏଇଟା ଦେଖାଦେଉଛି। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ, ଏହା ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର ଯାହା ବି କିଛି ସମସ୍ୟା ଦେଖାଦେଉଛି ତ ଶରୀର ଉପରେ, କିନ୍ତୁ ପଇସା ଆସିବ, ପଇସା ଆପଣଙ୍କର ଶରୀର ଉପରେ ଲାଗିବ। ତେଣୁ ଆପଣଙ୍କର ଖାଦ୍ୟପେୟ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦେଲେ ଭଲ ହେବ। ତା ସହିତ ଆପଣଙ୍କର କୁଟୁମ୍ବ ପରିବାର ସହିତ ଝଗଡ଼ାଝାଣ୍ଟି ହେଇପାରେ। ରାହୁ ମଧ୍ୟ କଳି ଝଗଡ଼ାର ସମସ୍ୟା ଦେଇପାରନ୍ତି। ତେଣୁ ଆପଣ କଳି ଝଗଡ଼ାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପରିବାର ଭିତରେ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ସେଇଟା ଆପଣଙ୍କୁ ସତର୍କ ରହିବାର ଅଛି। ଏସବୁ କଲେ ଭଲ ହେବ। ତା ସହିତ ଆପଣଙ୍କର ଚତୁର୍ଥ ଗୃହକୁ ମଧ୍ୟ ରାହୁ ଦୃଷ୍ଟି ପକାଉଛନ୍ତି। ତ ଚତୁର୍ଥ ଗୃହ ହେଉଛି ଆପଣଙ୍କର ପ୍ରପର୍ଟିର, ମାଆଙ୍କର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଯାଉଛି ମାଆଙ୍କୁ ନେଇକି ଆପଣ ଚିନ୍ତାରେ ପଡ଼ିପାରନ୍ତି। ମାଆଙ୍କର ବ୍ୟାକ୍ ପେନ୍ ହେଇପାରେ, ଜଏଣ୍ଟ ପେନ୍ ହେଇପାରେ କିମ୍ବା କୌଣସି ପାଦ ଗୋଡ଼ ସମସ୍ୟା ଦେଖାଦେଇପାରେ। ତ ଏମିତି ରହିଛି, ତ ଆପଣ ଟିକେ ନିଜର ମାଆଙ୍କର ଯତ୍ନ ନିଅନ୍ତୁ। ତା ସହିତ ଆପଣଙ୍କର ପ୍ରପର୍ଟିରେ ଯଦି, ଯେହେତୁ ଚତୁର୍ଥ ଗୃହ ହେଉଛି ପ୍ରପର୍ଟିର, ଖୁସିର ଗୃହ ବୋଲି ମାନାଯାଏ, ତେଣୁ ଏଇଠି ଆପଣଙ୍କର ପ୍ରପର୍ଟିରେ ବାଦ ବିବାଦ ମଧ୍ୟ ଦେଖାଦେବ, ପରିବର୍ତ୍ତନ ଆପଣ କରିପାରନ୍ତି କିମ୍ବା ଦେଖାଦେଉଛି କି ଆପଣ କିଛି ନା କିଛି ଜିନିଷ କିଣିପାରନ୍ତି। ମେସିନ୍ ଜିନିଷ ହେଉ କିମ୍ବା ଆପଣଙ୍କର ଗାଡ଼ି ଜିନିଷ ହେଉ କିମ୍ବା କିଛି ବି ଆପଣଙ୍କର ଘର ତିଆରି ଜିନିଷ ହେଉ କିମ୍ବା ଆପଣ ଇଲେକ୍ଟ୍ରୋନିକ୍ ଜିନିଷ ଆପଣ କିଣିପାରନ୍ତି, ଏହା ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କୁ କିଛି ମାତ୍ରାରେ ଦୁଃଖ ମିଳିପାରେ, କିଛି ମାତ୍ରାରେ ଖୁସି ମଧ୍ୟ ମିଳିବ। ତ ଚତୁର୍ଥ ଗୃହ ଯେହେତୁ ଖୁସିର, ସୁଖର ଗୃହ, ତେଣୁ ଆପଣଙ୍କୁ କିଛି ମାତ୍ରାରେ ଖୁସି, ଆପଣଙ୍କ ସୁଖ ଆସିବ। ଯଦି ବି ଦୁଃଖରେ ଚାଲୁଥିଲେ, ବର୍ତ୍ତମାନ ଆପଣଙ୍କର ଧୀରେ ଧୀରେ ସୁଖ ମଧ୍ୟ ଫେରି ଆସିବ। କିନ୍ତୁ ବଡ଼ ପରିବର୍ତ୍ତନ ଆପଣଙ୍କର ଦେଖାଦେଉଛି। ମାଆଙ୍କୁ ନେଇକି ଆପଣ ଚିନ୍ତାରେ ପଡ଼ିପାରନ୍ତି, ୟାକୁ ଟିକେ ଧ୍ୟାନରେ ରଖନ୍ତୁ। ତା ସହିତ ଆପଣଙ୍କର ଚତୁର୍ଥ ଗୃହକୁ ଦୃଷ୍ଟି ଦେଉଛନ୍ତି ଯେହେତୁ, ଆପଣ କିଛି ପ୍ରପର୍ଟି ଡିଲ୍ କରିପାରନ୍ତି, ସେଥିରେ ମଧ୍ୟ ଆପଣ ବାଦ ବିବାଦରେ ପଡ଼ିପାରନ୍ତି। ଆପଣ ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ କିମ୍ବା ଆପଣ ଏମିତି କିଛି ଅଛି ଯାହାକି ଆପଣ ନ ମୁଣ୍ଡ ଖେଳାଇବା ଉଚିତ, କାରଣ ଆପଣ ଇଆଡ଼ୁ ସିଆଡ଼ୁ କଥାରେ ମୁଣ୍ଡ ପୁରେଇକି ଆପଣଙ୍କର ଅଯଥା ଟେନସନ୍ ନେଉଛନ୍ତି। ତେଣୁ ଅଯଥା ଟେନସନ୍କୁ ଆପଣ ବାହାର କରନ୍ତୁ, ନିଜର କାମ ଉପରେ ଫୋକସ୍ କରନ୍ତୁ, ଦେଖିବ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ରାହୁଙ୍କର ଦୃଷ୍ଟି ମଧ୍ୟ ଦ୍ୱାଦଶ ଗୃହକୁ ପଡ଼ୁଛି। ତ ଦ୍ୱାଦଶ ଗୃହ ମଧ୍ୟ ବିଦେଶର ଗୃହ ବୋଲି ମାନାଯାଏ, ଲଙ୍ଗ ଟ୍ରାଭେଲର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ରାହୁ ମଧ୍ୟ ବିଦେଶର କାରକ ଅଟନ୍ତି, ଇଚ୍ଛାର କାରକ ମଧ୍ୟ ରାହୁ ଅଟନ୍ତି। ଆଉ ମଧ୍ୟ ସବୁ କିଛି ଖରାପ ଜିନିଷର କାରକ ରାହୁ ଅଟନ୍ତି। ଯେମିତିକି ଖରାପ ଜିନିଷ ହେଲା କ'ଣ? ଆପଣ କିଛି କାହା ସହିତ ଖରାପ ବ୍ୟବହାର କରୁଛନ୍ତି, ଯଦି ନିଶା ପାଣି କରୁଛନ୍ତି, ଡ୍ରିଙ୍କ କରୁଛନ୍ତି, କୌଣସି ପାନ, ବିଡ଼ି, ସିଗାରେଟ୍ କିମ୍ବା ଲଟେରୀରେ, ଜୁଆରେ ପଇସା ଇନକମ୍ କରିବା ପାଇଁ ଚାହିଁକି ପଇସା ଲଗାଉଛନ୍ତି, ଆପଣ ସେସବୁରୁ ଦୂରେଇ ରୁହନ୍ତୁ, ନହେଲେ ଆହୁରି ହଇରାଣ ହେବେ। କାହିଁକିନା ରାହୁ ଖରାପ କାମ କରିବାରେ ବାଧ୍ୟ କରିଦେବେ। ତେଣୁ ଆପଣ ମାନେ ବହୁତ ଖରାପ କାମ କରିବେ, ବହୁତ ତଳକୁ ଖସିଯିବେ, ଏମିତି ମଧ୍ୟ ଦେଖାଦେଉଛି। ତେଣୁ ଆପଣ ନିଜ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଖରାପ ବ୍ୟବହାରରୁ, ଖରାପ ଜିନିଷରୁ ଆପଣ ଦୂରେଇ ରୁହନ୍ତୁ, ଖରାପ କାମରୁ ଆପଣ ଦୂରେଇ ରୁହନ୍ତୁ। ଏସବୁ କଲେ ଆପଣଙ୍କ ପାଇଁ ଭଲ ହେବ। ନହେଲେ ଆପଣ ବାଧ୍ୟ ହୋଇକି ଯେଉଁଟା ଚାହୁଁନାହାନ୍ତି, ଯେଉଁଟା ଜାଣିପାରିବେନି ମଧ୍ୟ, କେତେବେଳେ ଆପଣଙ୍କର ପାଦ ଗୋଡ଼ ଖସି ଯାଇପାରେ, ଆପଣ ବହୁତ କିଛି ହଇରାଣ ପଡ଼ିଯାଇପାରନ୍ତି ରାହୁଙ୍କ ପାଇଁ। ତ ରାହୁ ଆପଣଙ୍କର ଇଚ୍ଛା ଯାହା ରହିଛି ସେଇଟା ପୂରଣ କରିବେ, କିନ୍ତୁ ଆପଣ ଅନିଚ୍ଛା ସତ୍ତ୍ୱେ ଆପଣ ନ ଚାହିଁଲେ ମଧ୍ୟ ସେ କାମରେ ଆପଣଙ୍କୁ ଲିପ୍ତ କରାଇବେ। ତେଣୁ ଆପଣ ବହୁତ ହଇରାଣ ହେଇପାରନ୍ତି ରାହୁଙ୍କ ପାଇଁ। ତେଣୁ ଏଇସବୁରୁ ଆପଣ ଦୂରେଇ ରୁହନ୍ତୁ। କିନ୍ତୁ ଆପଣ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବିଦେଶରେ ରହିକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ବିଦେଶରେ କର୍ମ ଆପଣଙ୍କର ରହିଛି, କାମ କରିବା ପାଇଁ ଚାହୁଁଛନ୍ତି, ଲଙ୍ଗ ଟ୍ରାଭେଲ୍ ଆପଣଙ୍କର ଦେଖାଦେଉଛି, MNC କମ୍ପାନୀରେ ଚାକିରି ଯୋଗ ବନୁଛି, ଯେଉଁମାନଙ୍କର ଚାକିରି ନାହିଁ କର୍ମକ୍ଷେତ୍ର ଉନ୍ନତି ଦେଖାଦେଉଛି, ଆପଣ ଚାକିରି କରିବେ। ଚାକିରି ଯେଉଁମାନଙ୍କର ନାହିଁ ଭଲ ରେଜଲ୍ଟ ମଧ୍ୟ ଦେଖିବା ପାଇଁ ମିଳିବ। ଆପଣ ଲଙ୍ଗ ଟ୍ରାଭେଲ୍ କରିବେ, ଧାର୍ମିକ ଯାତ୍ରା କରିବେ। ତେଣୁ କିଛି ଭଲ ଅଛି, କିଛି ଖରାପ ମଧ୍ୟ ଅଛି। ଆପଣ ଯଦି ସେଲିବ୍ରିଟି ହେବାକୁ ଚାହୁଁଛନ୍ତି, ଟିଭି ସିରିଏଲରେ କିଛି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଟିଭି ସିରିଏଲରେ ଯିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ରାହୁ ଆପଣଙ୍କ ମାନ ସମ୍ମାନ ବୃଦ୍ଧି କରାଇବେ, ଆପଣଙ୍କ ମନର ଇଚ୍ଛା ବାଞ୍ଛା ପୂର୍ଣ୍ଣ କରିବେ ମଧ୍ୟ। ତେଣୁ ରାହୁ ଏଇସବୁ କରାଉଛନ୍ତି। ଆଉ ଯଦି ବି କିଛି ଖରାପ ଫଳ ପ୍ରଦାନ ହେଉଛି, ଆପଣଙ୍କର ମନ ଭାବନା ଚଞ୍ଚଳ ରହୁଛି, ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବୁଛନ୍ତି, ଆପଣଙ୍କର ମନ ଡିଷ୍ଟର୍ବ ରହୁଛି, ମାଇଣ୍ଡ ଡିଷ୍ଟର୍ବ ରହୁଛି, ଆପଣଙ୍କର ସବୁବେଳେ ଟେନସନରେ ରହୁଛନ୍ତି, ତ ଉପାୟ ସ୍ୱରୂପ ଆପଣ କିଛି କହିବି, ଆପଣ କଲେ ଭଲ ହେବ। ଯାହାକି ଆପଣ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ମାଛକୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ବାଧାବିଘ୍ନ ଦୂର ହେବ। ତା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ଯାହା ବି କିଛି ସମସ୍ୟା ଆସୁଥିବ ସବୁକିଛି ସମାଧାନ ହେଇଯିବ।